ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ଦେବାର ଅଛି, ବହୁତ କିଛି ଇନଫର୍ମେସନ୍ ଆଜି ଦେବାର ଅଛି। ଆଉ ଏ ଭିଡ଼ିଓଟି ସ୍ପେସିଆଲି MCA ପିଲାମାନଙ୍କ ପାଇଁ। ଓକେ, ଦେଖନ୍ତୁ, MCA ପିଲା ହୁଅନ୍ତୁ କି MBA ପିଲା ହୁଅନ୍ତୁ କି ସେ +2 ପିଲା ହୁଅନ୍ତୁ କି +3 ପିଲା ହୁଅନ୍ତୁ, ସବୁ ପିଲାଙ୍କର ଗୋଟେ ରିକ୍ୱାରମେଣ୍ଟ ଥାଏ ନା ଗୋଟେ ଭଲ କଲେଜରେ ପଢ଼ିବୁ। କାରଣ ଦେଖନ୍ତୁ, ଗୋଟେ ଭଲ କଲେଜରେ ପଢ଼ିଲେ ସେ ପିଲାର ବହୁତ କିଛି ଚେଞ୍ଜ ହୁଏ। ତାକୁ ଭଲ ଲେକ୍ଚର୍ ମିଳନ୍ତି, ତାକୁ ଗୋଟେ ଭଲ ଏନଭାରମେଣ୍ଟ ଗୋଟେ ଭଲ ମିଳେ, ତାକୁ ଭଲ ମାନେ ଫ୍ରେଣ୍ଡସ୍ ସର୍କଲ୍ ବି ତା'ର ବହୁତ ଭଲ ହୁଏ, ଯେଉଁଟାକି ତା'ର ପାଠ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ କରେ। ତା ମନ ଭିତରେ ଥିବା ସବୁକିଛି ଡାଉଟ୍ ବି ସେ ସେଠି କ୍ଲିୟର୍ କରିପାରିବ। ତାକୁ ଭଲ ଅର୍ଗାନାଇଜ୍ ୱେରେ ତାକୁ ପାଠ ପଢ଼ିବାକୁ ସୁଯୋଗ ମିଳିବ ସେଠି। ତାପରେ ତା'ର ଫ୍ୟୁଚର୍ ବି ସେଠି ଗଢ଼ି ହେବ। କାରଣ ଗୋଟେ ଭଲ କଲେଜରେ ଆପଣମାନେ ପଢ଼ିଲେ ଆପଣଙ୍କୁ ଭଲ କ୍ୟାମ୍ପସ୍ ବି ମିଳିବ, ଆପଣ ଯେଉଁଠି ଭଲ ଜାଗାରେ ପ୍ଲେସ୍ଡ ବି ହେଇପାରିବେ। ତ ସେଇ ଆସ୍ପେକ୍ଟ ସବୁକୁ ରଖିକି ଆମେ ଆଜି ଆମର ଏଇ ଭିଡ଼ିଓଟା, ମାନେ ଆମେ କିଛି କଲେଜ ବିଷୟରେ ଆମେ ଆଜି କଥାବାର୍ତ୍ତା ହେବା। ଆମେ ଆଜି ଏ ଯେଉଁ ଭିଡ଼ିଓଟି MCA ପିଲାମାନଙ୍କ ପାଇଁ, top MCA college in Odisha, ଆଉ ସବୁଯାକ ମୁଁ ଗଭର୍ଣ୍ଣମେଣ୍ଟ କଲେଜ କଥା ହିଁ କହିବି। ଓକେ, ତାହେଲେ ଆଉ ଡେରି ନ କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଭିଡ଼ିଓ ଉପରକୁ। ଦେଖନ୍ତୁ, ଆମେ ଆଜି ଯାହା ବି ସବୁ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବୁ, ଆମେ ସେ ବିଷୟରେ ସବୁ ବହୁତ ସାରା ସର୍ଚ୍ଚ କରି ହିଁ ଏସବୁ ଇନଫର୍ମେସନ୍ ଆମେ ସବୁ ଗ୍ୟାଦର କରିଛୁ। ଆଉ ଆମେ ଆପଣଙ୍କୁ କିଛି ଫେକ୍ ନ୍ୟୁଜ୍ ବି କିଛି ଦେବାକୁ ଚାହୁଁନୁ, ଆଉ ସେଇଟା ଆମ ଇଣ୍ଟେଣ୍ଟ ବି ନୁହଁ। ଓକେ, ଦେଖନ୍ତୁ, ଆଉ ଆଗକୁ ଯଦି ଇନଫର୍ମେସନ୍ ଯଦି କିଛି ବି ଯଦି କିଛି ଚେଞ୍ଜ ହୁଏ, ମୋତେ କାହିଁ ଲାଗୁନି ଏତେ କିଛି ଚେଞ୍ଜ ହେଲା ଭଳିଆ। ଯଦି ବି କିଛି କଲେଜ ଯଦି କିଛି ଡିସିସନ୍ ନେଲା କିଛି ଷ୍ଟ୍ରକ୍ଚର୍ ଉପରେ ଯଦି କିଛି ଚେଞ୍ଜ କରିବାକୁ, ଦେନ୍ ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। କାରଣ ସେଇଟା ତ କଲେଜର ଅଥରିଟି ତ ଆମେ ନୁହଁ ନା। ଆମେ ଯାହା ସବୁ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁ, ଆମେ ଆପଣଙ୍କ ସହ ସେୟାର କରୁଛୁ। ତେଣୁକରି ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓଟି। ଦେଖନ୍ତୁ, ଆମେ ଆଜି ପ୍ରଥମ କଲେଜ ଯିବା, CET, College of Engineering Technology। ଏଇଟା ଭୁବନେଶ୍ୱରରେ ଅଛି। ଆଉ ଏଇଟା ହେଉଛି ବିପିୟୁଟିର କଲେଜଟା। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜମାନଙ୍କ ଭିତରେ ସବୁଠୁ ବେଷ୍ଟ କଲେଜ। ଏଠି 30ଟା ସିଟ୍ ଅଛି ଆଉ ଟପ୍ ର୍ୟାଙ୍କର ପିଲାମାନେ ସବୁ ଏଠି ପଢ଼ନ୍ତି, ଯେଉଁମାନଙ୍କ ର୍ୟାଙ୍କ ବହୁତ ହି କମ୍ ଥାଏ, ମାନେ ବହୁତ କମ୍, ମାନେ 1, 2 ଏମିତି। ଆପଣ ଭାବିବେନି ଯେ ବହୁତ ତଳ ଆଡ଼କୁ, ଉପର ଆଡ଼କୁ ଯେଉଁମାନଙ୍କ ଯେତିକି କମ୍ ଥିବ ସେ ପିଲାମାନେ ଏଇଠି ପଢ଼ନ୍ତି। ଏବଂ 3 ବର୍ଷରେ ଆର ପ୍ରାଇସ୍ ଷ୍ଟ୍ରକ୍ଚର୍ 1.2ରୁ 1.67 ପାଖାପାଖି ରହିବ ସିଟ୍ର। ଆଉ ବହୁତ ଭଲ କଲେଜ ଆଜ୍ଞା, ଆଉ ଏଠି ବହୁତ ଭଲ କ୍ୟାମ୍ପସ୍ ବି ମିଳେ। ଦେନ୍ ଆମେ ନେକ୍ସଟ କଲେଜକୁ ଯିବା। ନେକ୍ସଟ କଲେଜ ହେଉଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଏଇଟା ସାରଙ୍ଗର କଲେଜଟା। ଏଇଟା ବି ସେ ବିପିୟୁଟି ଅଣ୍ଡରରେ ରହୁଛି। ଏଇଟା ଢେଙ୍କାନାଳରେ ଅଛି। ଆଉ ଏଠି ବି ସେମିତି 30ଟା ହିଁ ସିଟ୍ ଅଛି, କାରଣ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ପ୍ରାୟତଃ ସବୁବେଳେ ଅଳ୍ପ ସିଟ୍ ଥାଏ। ଏଠି ବି ସେମିତି 30ଟା ସିଟ୍ ଅଛି। ଆର ବି ସେମିତି price structure around 90 to 1.5 lakhs ଭିତରେ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏତିକି ହିଁ ଖର୍ଚ୍ଚ ହେବ। କାରଣ ଏସବୁ ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ଆର ପ୍ରାଇସ୍ ଷ୍ଟ୍ରକ୍ଚର୍ ଟିକେ କମ୍ ରହୁଛି। ଓକେ, ଆଉ ଏଠି ବି ଭଲ କ୍ୟାମ୍ପସ୍ ଅଛି, ଆଉ ଏଠାକାର ଫ୍ୟାକଲ୍ଟି ମାନେ ବହୁତ ହିଁ ଭଲ, ଆପଣମାନଙ୍କୁ ବହୁତ ହିଁ ହେଲ୍ପ କରିବେ ସେମାନେ। ଦେଖନ୍ତୁ, ନେକ୍ସଟ କଲେଜ ହେଉଛି ବୁର୍ଲା, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ବୁର୍ଲା। ଏଇଟା ସମ୍ବଲପୁରରେ। ଓକେ, ଆଉ ଏ କଲେଜର ବି ସିଟ୍ ବି ସେମିତି 30। ଆଉ ଏ କଲେଜର ପ୍ରାଇସ୍ ଷ୍ଟ୍ରକ୍ଚର୍ ଟିକେ ଅଧିକ ଅଛି, 1.8ରୁ 2.1, ମାନେ 1,80,000ରୁ 2,10,000 ଭିତରେ ଏହାର 3 ବର୍ଷର ଏଷ୍ଟିମେଟ୍ ଆପଣଙ୍କୁ ପଡ଼ିବ। ଏଠାକାର ଲେକ୍ଚର୍ ମାନେ ବହୁତ ଭଲ ଆଉ ବହୁତ ଭଲ କଲେଜ। ତାପରେ ଦେଖନ୍ତୁ ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ ବି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଏଇଟା ବାଣୀବିହାର, ଭୁବନେଶ୍ୱର ବାଣୀବିହାର ଅଛି ଏବଂ ଆର ସିଟ୍ ରହୁଛି 40ଟା। ଉତ୍କଳ ୟୁନିଭର୍ସିଟିରେ 40ଟା ସିଟ୍ ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଆପଣ ତ ଜାଣିଥିବେ, ଏଇଟା ବିପିୟୁଟି ଅଣ୍ଡରରେ ନାହିଁ, ଏଇଟା ନିଜର ହିଁ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ତା ନିଜ କଲେଜ ଅଛି। ଆଉ ଏଇଠି ବହୁତ ଭଲ ଲେକ୍ଚର୍ ମାନେ ବି ଅଛନ୍ତି। ଆପଣ ତ ସମସ୍ତେ ଜାଣିଥିବେ, ବିପିୟୁଟି ଅଲଗା ଏବଂ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବି ବହୁତ ସାରା କଲେଜ ଅଛି। ତେଣୁକରି ଇଏ ବହୁତ ଭଲ କଲେଜ। ତାପରେ ଯିବା ଆମେ, ଦେଖନ୍ତୁ, ତାପରେ ଗୋଟେ କଲେଜ ଅଛି ମଞ୍ଚେଶ୍ୱର ଭିତରେ, ଆଉ ଗୋଟେ କଲେଜ ଅଛି ଭୁବନେଶ୍ୱର, College of IT and Management Education, SIME। ଏଇଟା ବିପିୟୁଟି ଅଣ୍ଡରରେ ଯାଉଛି। ଆର ଆଡ୍ରେସ୍ ଦେଖନ୍ତୁ, Sector 1, Zone B, Mancheswar industrialist area। ଏଠାର 60ଟା ହେଉଛି ସିଟ୍। ଆର ସିଟ୍ ଟିକେ ଅଧିକ ଅଛି, 60ଟା ସିଟ୍। ଏଠାକାର ଲେକ୍ଚର୍ ମାନେ ବହୁତ ଭଲ, ଏଠି ପାଠପଢ଼ା ବହୁତ ହିଁ ଭଲ ରହେ। କିନ୍ତୁ ଆର ପ୍ରାଇସ୍ ଷ୍ଟ୍ରକ୍ଚର୍ ଟିକେ ହାଇକ୍ ଆପଣମାନଙ୍କ ପାଇଁ, 2.6ରୁ 2.9 ପର୍ଯ୍ୟନ୍ତ ଆର ପ୍ରାଇସ୍ ଷ୍ଟ୍ରକ୍ଚର୍ ରହିଯିବ, ଯେଉଁଟାକି ଆପଣ ଖାଲି ଟିକେ ଦେଖିବାକୁ ପଡ଼ିବ। ନହେଲେ ଲେକ୍ଚର୍ ମାନେ ବହୁତ ଭଲ, ବହୁତ ହିଁ ଆପଣ ହେଲ୍ପ କରିବେ। ଦେଖିବା, ତାପରେ ନେକ୍ସଟ କଲେଜକୁ ଯିବା। ତାପରେ ନେକ୍ସଟ କଲେଜ ହେଉଛି Institute of Management Information Technology, Cuttack, IMIT। ଆଡ୍ରେସଟା ଦେଖିଦିଅନ୍ତୁ, SCB Medical College, Canal Road, Professors Colony, Cuttack.
ଆର କିନ୍ତୁ ସିଟ୍ ଅଛି 90। ବହୁତ ସାରା ସିଟ୍ ରହୁଛି। ଆଉ କଲେଜଟି ବି ବହୁତ ଭଲ କଲେଜଟା, ଗଭର୍ଣ୍ଣମେଣ୍ଟର କଲେଜଟା। ଏଇଟା ବି କଟକରେ ରହୁଛି। ଆକୋମୋଡେସନ୍ ସବୁକିଛି ବ୍ୟବସ୍ଥା କଟକ ଭୁବନେଶ୍ୱରରେ ଯେତିକି କଲେଜ ଥିବ, ସେଇଟା ଆପଣଙ୍କୁ ବହୁତ ସୁବିଧା ହେବ ସେ ଦୃଷ୍ଟିରୁ। ତାପରେ ଆମେ ଯିବା ଲାଷ୍ଟ, ଆମ ଲିଷ୍ଟର ଲାଷ୍ଟ କଲେଜଟା ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି ଆପଣମାନେ ତ ସମସ୍ତେ ଜାଣିଥିବେ, କେହି ତା ବିଷୟରେ ଏମିତି କିଛି ଅଜଣା ନଥିବେ। ବହୁତ ହିଁ ରେପୁଟେସନ୍ ଅଛି ଏ କଲେଜର ଆଉ ବହୁତ ହିଁ ଭଲ। ଆଉ ରେଭେନ୍ସା କଲେଜର ଲେକ୍ଚର ମାନେ ହିଁ ବହୁତ ଭଲ, ବହୁତ ହିଁ ଭଲ କଲେଜ ଗୋଟେ ଓଡ଼ିଶାର one of the top ranked college ଭିତରେ ଏଇଟା ଆସୁଛି। ଇଣ୍ଡିଆରେ ବି ଗୋଟେ ବହୁତ ଭଲ କଲେଜ ଭିତରେ ଆସୁଛି। ଆର କିନ୍ତୁ ସିଟ୍ ଅଛି 30ଟା। ଏଥିରେ ଆପଣମାନେ ଟିକେ ଦୁଃଖୀ ହେଇଯିବେ। ଭଲ କଲେଜ ମାନଙ୍କରେ ଟିକେ ଓଭିୟସଲି ସିଟ୍ ଟିକେ କମ୍ ଥାଏ, କିନ୍ତୁ ଏଠି ବି ଆପଣମାନଙ୍କ ଫ୍ୟୁଚର୍ ବହୁତ ହିଁ ଭଲ ହ୍ୟାଣ୍ଡରେ ଅଛି ଆପଣମାନଙ୍କ। ତେଣୁକରି ଆମ ଲିଷ୍ଟରେ ସାତଟା କଲେଜ ଥିଲା, ସାତଟାକ ନାଁ ମୁଁ କହିଦେଲି। ଆଉ ରେଭେନ୍ସାର ବି ପ୍ରାଇସ୍ ଷ୍ଟ୍ରକ୍ଚର୍ ଆପଣଙ୍କୁ ବି କହିଦେଉଛି, 95,000ରୁ 1.5 ଲାକ୍ସ, 1,05,000, 10,000 ଭିତରେ ଆପଣଙ୍କର ଖର୍ଚ୍ଚ ହେବ। ଏଇଟା ହେଉଛି ଆପଣଙ୍କୁ ମୋ ତରଫରୁ ସବୁକିଛି ଇନଫର୍ମେସନ୍ କଲେଜ ବିଷୟରେ। ଆପଣ ଯେକୌଣସି କଲେଜରେ ପଢ଼ିଲେ ଆପଣଙ୍କ ଫ୍ୟୁଚର୍ ଭଲ ହେବ। ଏମିତି କିଛି ଭାବିବେନି ଯେ ଆପଣ ଖାଲି କଲେଜରେ ପଢ଼ିଦେଲେ ହିଁ ଆପଣ ସବୁକିଛି ପାଇଯିବେ। ଆପଣଙ୍କୁ କଲେଜରେ ଗାଇଡ଼ାନ୍ସ ମିଳିବ, ଗୋଟେ କାମ ତ ପଢ଼ିବାକୁ ତ ଆପଣଙ୍କୁ ପଡ଼ିବ। ତେଣୁକରି ଫ୍ୟୁଚର୍ ଆପଣଙ୍କ ହାତରେ ହିଁ, ନିଜର ଫ୍ୟୁଚର୍ ଅଛି। ତାକୁ ଧ୍ୟାନରେ ରଖି ଆପଣ ଯେକୌଣସି କଲେଜରେ ପଢ଼ିଲେ ବହୁତ ଭଲ ହେବ। ଆମ ତରଫରୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଆମେ ଚେଷ୍ଟା କରୁଛୁ ଆଉ ଆମେ ମଧ୍ୟ ଭାବୁଛୁ ଆମେ ଦେଇଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ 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 ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ ଦେଖା ହେବା। Thank you.